ଜୟ ଜଗନ୍ନାଥ, ନମସ୍କାର। ମୁଁ ରାକେଶ ସ୍ୱାଗତ କରୁଛି ଆପଣମାନଙ୍କୁ ରାକେଶ ଓଡ଼ିଆ ବ୍ଲଗ୍ସକୁ। ଏବେକାର ଟାଇମ୍ ହେଉଛି 11:30। ଆମେ ଆଜି ଭୋଜି କରିବାର ଅଛି, ସେଥିପାଇଁକା ହେଉଛି। ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆସନ୍ତୁ ଆସନ୍ତୁ। ଏଠି ହେଉଛି ଆମର ପରିବା ପତ୍ର, ଡାଲି, ଚାଉଳ ସବୁ ଥୁଆ ହେଇଛି। ଏପଟେ ଗ୍ୟାସ୍ ବି ଲଗେଇଗଲି, ଖାଲି ପିଲାମାନେ ଆସିବେ ତ କାମ ଷ୍ଟାର୍ଟ। ପାଣି ଆଣି ଯିବା, ଆସ ଯିବା ପାଣି ଆଣି। ଆଉ ତୁ କାହା ସହିତ ଆସିବୁ? ହଁ, ହଉ, ସେ ଆସିବେ, ଯାହା କରୁଛନ୍ତି ଆଉ କ'ଣ କରିବା।
有人，
କିଛି ରଖିବିନି ଆଉ।
କିଛି ହବନି।
କିଛି ହବନି, ଗ୍ୟାରେଣ୍ଟି କହୁଛି। ଗରମ ହେଲା। ଏ ହେଲା। ମାରେ ତୁ ହାଣ୍ଡିଟା ଧୋଇବୁନି। ବାଲ୍ଟି ଧୁଆ କାର୍ଯ୍ୟକ୍ରମ ଚାଲିଛି। ଏବେ ଆମେ ପାଣି ନେଇକି ଯିବୁ, ଭାତ ବସିବ। ବିଶ୍ୱାସ କରିବେନି, ଏଇଟା ଏତେ ମୋଟା ହେଇଛି କିନ୍ତୁ ପୁରା ଫମ୍ପାଟା। ପାଣି ଦେଖୁନ, ଗୋଟେ ବାଲ୍ଟି। ଏବେ ହେଉଛି ପାଣି ଟିକେ ଟିକେ ଫୁଟିଲେ ଲୁଣ ଟିକେ ପକେଇବା। ଭାତ ଫୋକସ୍ କର, ଭାତ ଆଗେ।
ଆଉ ଟିକେ ଲୁଣ।
ଭାତ ଫୁଟିବାକୁ ଲାଗିଲେ ଆଉ କିଛି ସମୟ ପରେ ଗଳା ହେଇଯିବ, ଆଉ ଟିକେ ନାକୁ ହବ। ଆଉ କ'ଣ କହିବି ସାଙ୍ଗମାନେ, ଭୋଜି ତ ଏପଟେ ଚାଲିଛି। ଗୁରୁର ରଞ୍ଜିତର ଯାଇଛନ୍ତି ମାଛ ପାଇଁ, ମଙ୍ଗଳପୁର ସେ ଯାଇଛନ୍ତି ମାଛ ପାଇଁ। ଆଶିଷ ଆମର ଏଠି ଆସି ବସିଛି। ହଁ, କ'ଣ ହେଲା? ହଁ, ଡାଲି ଧୁଆ ହବ। ଡାଲି ଧୁଆ ପ୍ରୋଗ୍ରେସ୍ ଜାରି ରହିଛି। ଯାଇଛନ୍ତି ମାଛ ପାଇଁ, ଆମେ ଏଠି ରୋଷେଇରେ ରହିଯାଇଛୁ। ଲବକୁଶ, ବାବୁନ ଆସିନି, ବାବୁନ କ'ଣ କାମ ଅଛି। ସୁବ୍ରତ ହେରିକା ଚାରି ଜଣ ମିଶିକି ସିଏ ଆସିବେ। ସିଏ ଆସିଲା ବେଳକୁ ଆଉ 20-25 ମିନିଟ୍ ଲାଗିବ। ଆମର ଗୋଟେ ଭାତ ଡାଲି ହେଇଯାଇଥିବ, ମାଛ ହେରିକା ହେବ। ଆଉ ତୁ ଭାଇ ଟିକେ ଭଲ କିରି ଟିକେ।
ପାଣି ଦେ। ଆଡ଼େ ପାଣି ଦିଆ।
ପାଣି, ହଳଦୀ ଟିକେ ପକେଇ, ଲୁଣ ଟିକେ।
ସବୁ ଏଠି ମସଲା ସବୁ ଥୁଆ ହେଇଛି, କଟାକଟି ସବୁ ହବ, ସେଥିପାଇଁ ପାଲ ବି ଆସିଛି ଏଠି। କ'ଣ କରୁଛୁ ତୁ?
ଖେଳ ଦେଖୁଛି।
କୋଉଠି ଏଇଟା?
ଏଇଟା କେଜାଣି।
ହଉ, ଦେଖିବା ଭାତ କୋଉ ଯାଏଁ ଗଲା। ଚାଲ ବିଜୟ, ଉଠିଯା ବିଜୟ, ଉଠିଯା, ତାତିଛି। ଓ, ବହୁତ ଓଜନ ଅଛି। ସିପୁନ ଆସିବନି ଯେମିତି। କୋଉ ଯାଇଥିଲୁ?
ଉଠି ଯା।
ତାତିଛି ରେ।
କେମିତି ଭାତ ଆସିବ, ଭାତ ଆସିବ, ଭାତ ଆସିବ।
ଭାତ ନାହିଁ, ଯିବନି।
ଭାତ ଆଉଛି ରେ, ଆଉଛି ରେ, ଆଉଛି।
କୋଉଠି ଭାତ ଆଉଛି?
ଯାଉନି, ଯାଉନି।
କେତେ ଆଉଛି ରେ, ଆଉଛି ରେ ଭାତ।
କିଛି ଯାଉନି।
ନାଇଁ, ଯାଉନି। ଫୁଲ ହେଇଗଲା ରେ। ଫୁଲ ହେଇଗଲା, ଫୁଲ ହେଇଗଲା। ତମେ ଢାଳ ଢାଳ ଢାଳ, କୋଉଠି ଢାଳ।
ଆରେ ଏଠି ମାଛ ଏବେ ଆମର ପଳେଇ ଆସିଲା, ଦେଖେ ମାଛ ଆସ। ଡାଲି ଆମର ବତୁରା ଅଛି, ହଳଦୀ ଆସି, ହଳଦୀ ପଡ଼ିକି ଡାଲି ପଡ଼ିବ, ଡାଲି ହବ ଏଇଠି।
ଲୁଣ ଟିକେ ପକେଇ, ଲୁଣ।
ଲୁଣ ପକେଇଛି।
ଡାଲିର ହଳଦୀ ହେରିକା ଉଡ଼ିଗଲା। ଏବେ ପ୍ରେସର କୁକରରେ ଡାଲି ବସି ରେଡ଼ି। ପ୍ରେସର କୁକରଟା ରେଡ଼ି।
ମାଇ।
ଗୋଟେ ବାଜିଲାଣି।
ଦେଖିଲ।
ଡାଲି ଏବେ ବସି ପ୍ରେସର କୁକରରେ।
ଲାଗେ ଲାଗେ।
ଡାଲି ଏବେ ବସିଗଲା, ଏବେ ଡାଲି ପୂଜା ହବ।
କିଛି ଗୀତ ବାଜିକି ନାଚ।
ଡାଲି ହେଇଗଲା ତ? ହଁ, ଡାଲି ରେଡି ତ? ଏବେ ଆମର ହେଉଛି ଡାଲି ହେଉଛି ହେଇଗଲା, ଏବେ ଆମର ବଘରା ହେବ। ରେଡ଼ି କରେଇ ବସିଲା, ଏବେ ବଘରା ହେବ ଆମ ଡାଲି। ହେଇଯାଇଛି, ଏବେ ଯିବ ମାଛ ଧୁଆ ହବ। ଚାଲ ରଞ୍ଜିତ, ଏବେ ତାକୁ ଧର।
ଆରେ ବଡ ପତ୍ରଟା ରାଖିଛୁ କହିଲା ଆଣିବାକୁ, ଛୋଟିଆ ପତ୍ର ନେଇଯାଇ।
କୋଉଠି ଏଇଠି ଧୋଇଦବା ଟିକେ।
ତାକୁ ଦେ, ସିଏ ଆଇଁଷ କରିଛି, ସିଏ ଧୋଇବ।
ସେଇଠି ପାଣି।
ପାଣି ଦେ, ପାଣି ଦେ, ହାତକୁ ଦେଲୁ ମାଇ ହାତରେ ପାଣି।
ସେଇଥିରେ ସେ ପାଣି, ସେ ପାଣି ଦେ, ଆଇଁଷ ପାଣି ଦେଖୁ, ତାକୁ ହାତ ଧୋଇବାକୁ।
ଇଏ।
ଏତକ ପିଆଜ ସାଲାଡ ପାଇଁ ହବ ଟି?
ମାଛ ଧୋଇକି ସାଡ଼ିକି ପାଣିଟା ଗାଧୋଇବ। କାହିଁକି କହିଲୁ, ଏଇପଟେ ଆମେ ଏଇପଟେ ଆସିବ ପାଣି ତ।
ଏ ରେଡି ଦେଖିଲୁ।
ଏଠି କଣା ଥିଲେ ଭଲ ହେଇଥାନ୍ତା ଯେ।
ଇଏ ହଉନି।
ଛାଡ଼ିକି ହଁ, ହଉ, ଚଢ଼ ଚଢ଼।
ଆହୁରି ପାଣି, ଆହୁରି ପାଣି ଆଣି।
ଆଉ ଗୋଟେ ଥର।
ଆଉ ଗୋଟେ ଥର ହବା କି?
କାମ ହଉଛି, ଜଣେ କରୁଛି, ତାପରେ 5 ଜଣ ନେଇକି ଠିଆ ହେଇଛନ୍ତି।
ହଳଦୀ ହେରିକା ପକାଅ, ଏ ତେଲ ପକା, ତେଲ।
20ଟା ଖଣ୍ଡେ କାଟିଦେବି ଦେ।
ପକଉନୁ କି ମନା କଲା ତତେ?
ଅଳ୍ପ ପକା, ସେ ନ ରାଗ ଲାଗେ, ନ ଲୁଣ ଲାଗିଲେ ପଛେ ଆଉ ପଡ଼ିବ।
ନେ ସେତିକି।
ସେତିକି।
ଏଠି।
ହାଇ।
ଏତେ ପାଖକୁ କେମିତି?
ଆଉ ନାହିଁ ଟମାଟୋ।
ଯୋଉଟା କହିଲା ଟେକୁ।
ଯୋଡ଼େ ପଡ଼ିବ, ଯୋଡ଼େ ଟମାଟୋ ପଡ଼ିବ, ଯୋଡ଼େ ଟମାଟୋ।
ହଁ, ସେଇଟା ଉଠବେ।
ତିନିଟା ଆଗ କାଟି ଦେଇଛୁ, ଆଉ ଗୋଟେ ରଖିଥିଲି।
ପକେଇବୁନି ନା କା?
ରହିଯା।
ନା ନା, ତୁ ଖାଲି ରୋଷେଇ ତୁ ଆମେ ରୋଷେଇ।
ଗାଧେଇକି ଆସିବୁ।
ଘର ପାଖରେ କେମିତି ଯିବା? ପାଖରେ ପଇଲା।
ତା କହିଲି ଦି ସବୁଥିରୁ ଦିଟା ମସଲା ଦେ, ଲଙ୍କାଗୁଣ୍ଡ ଗୋଟେ ଦେଇ।
Low battery, please charge. The Bluetooth device is ready to pair. The Bluetooth device is connected successfully.
Tomato ପକେଇବୁନି, ଆଗ ସେଇଟା ପକେଇବି ହେଲା। କାଚ ଯେତେବେଳେ ଡିସପ୍ଲେ ଇଏ ହେଇଯିବ, ଖସିଯିବ ନିଆଁ।
ଯାଉନୁ, ଚାର୍ଜର ଟିକେ ନେଇକି ଆସିବୁ।
Low battery,
ଗଲା।
ଆଉ ଯାଉନୁ, ଚାର୍ଜର ନେଇକି ଆସିବୁ।
ତା ପାଇଁ ଅଦା ରସୁଣ ଅଛି ତ?
କାଟିବାକୁ କେହି ନାହିଁ।
ସବୁ ମୋବାଇଲ ପାଗଳ।
ଦର ଚିକେନ ମସଲା ପଡ଼ିଗଲା, ହଳଦୀ ପଡ଼ିଯାଇଛି, ଏବେ ଜିରା ପାଉଡ଼ର ପଡ଼ୁଛି। ଜିରା ପାଉଡ଼ର ପଡ଼ିଗଲା। କ'ଣ ରହିଲା? ଡାଲଚିନି ଟିକେ ପଡ଼ିବ ନା କ'ଣ? ହଳଦୀ, ହଳଦୀ ଆଉ ଟିକେ ପଡ଼ିବ, ଅଳ୍ପ ପଡ଼ିଥିଲା। ହୁଁ, ସେତିକି ଦାଉ।
ଏବେ ରମାଇ ଏଟା ମାଣ୍ଡୁ ଷ୍ଟିଲ୍ ପଡ଼ିଥିଲା।
ଏବେ ଧନିଆ ପାଉଡ଼ର ପଡ଼ିଗଲା। ସବୁ ପକାଉନି। ହଁ ହଁ।
ହେମଦସ୍ତାଟା ପଡ଼ିଗଲା।
ତାଙ୍କୁ କହନ କାଟିବେ କିଏ ନା।
ଛେଚିଆ ଭେଣ୍ଡି।
କିଏ କାଟିବାକୁ କିଏ ନାହାନ୍ତି ସେଠି।
ଇଏ ନାହାନ୍ତି ଆଉ।
ରେଡ୍ ଚିଲି ପଡ଼ିଲା।
ଫିସ୍ ମସଲା ଏବେ ପଡ଼ିଗଲା। କ'ଣ ହବ ଅଦା? ବିଶ୍ୱାସ କରିବେନି ସାଙ୍ଗମାନେ, ଏଠି ଗୋଟେ ଭୋଜି ହେଉଛି, ମାନେ ସାହାଯ୍ୟ କ'ଣ କରିବେ, ଇଏ ଦୁଇଟା ସିନା ଆସିକି ଏଠି ଇଏ କରୁଛନ୍ତି। ଦେଖନ୍ତୁ, ଇଏ ଆସିକି ଏଠି ନୁହଁ ଗେମ୍ ଖେଳୁଛନ୍ତି। ମାନେ ଏମାନଙ୍କୁ କ'ଣ କହିବ ଆଉ? ଏମାନେ କ'ଣ ନ କରିବେ, ଯାଇକି ଭୋଜି କରୁଛନ୍ତି, ଏଠି ଯାଇକି ଆସିକି ଗେମ୍ ଖେଳୁଛନ୍ତି। ଆଉ କ'ଣ କହିବ ତାଙ୍କୁ? ସିଏ ବା ଏଇ ଟାଇମ୍ରେ ଗାଧେଇବାକୁ ଗଲା ହାରି।
ସେମିତି ଛଡ଼େଇ ଦେନୁ।
ଝାଡ଼ା ମାଇଲେ।
ଏଇଟା ଅଦା କାଟେ, ଅଦା।
ଭାଇ ନା, ଆମ ଏବେ ଟମାଟୋ ପଡ଼ିଗଲା ଆମର।
ଭାଇ, ଗୋଟେ କାଟିକି ଅଦାଟା ଦୂର ଦୂର କାଟିଲେ ସିନା ମୁଁ ଛେଚି ଦିଅନ୍ତି।
ଅଦା କ'ଣ କାଟି ପାରିବନି ତମେ?
ଅଦା ଯଦି କାଟି ଦେଉଛୁ, ସେ ଭିଡ଼ିଓ କର। ଟିକେ ଅଦା କାଟିଲେ ସେ ଛେଚି ଦବ।
କାଟିବା ଦେ, ମୁଁ କରୁଛି।
ତୁ କ'ଣ ଅଦା କାଟି ଜାଣି?
30 ଟଙ୍କା, 40 ଟଙ୍କା ଅଛି କି?
30 ଟଙ୍କା ଗୋଟେ। ବିଶ୍ୱାସ କରିବେନି, ମାଛକୁ ଦେଖିଲା ମୋ ପାଟିରୁ ଲାଳ ବୋହିଗଲି। ଏଥର ରଡ଼ିବ ମାଛ ରେଡ଼ି। ଦେଖ, ଥାଉ, ଦେଖ ନା।
ଚେଲା ଯେ ହସି ଦେଲା।
ଏ ଛାଡ଼, ଛାଡ଼ୁନୁ।
ଲାଗିଗଲା, ଆଉ ଛାଡ଼। ଆରେ ବନ୍ଦ କରିଦେ।
ବନ୍ଦ ହେଇଛି।
ବାଗେଇକି। ହଁ ହଉ, ସେ ଯା ତଳେ ପଡ଼ିଲେ ବି ସେ ଆମକୁ ପେଟ
ଦିଅ ଗୋ।
ବାଗେଇ।
ତେଲ ବଳିଲା। ପାମ୍ପଡ଼ଟା ହେଇଥିଲେ 5 ଟଙ୍କାର।
5 ଟଙ୍କାର, 5 ଟଙ୍କାର।
5 ଟଙ୍କାର ବା 10 ଟଙ୍କା ଖଣ୍ଡେ ରଖିବ।
5 ଟଙ୍କା ଇଏ ପ୍ୟାକେଟ୍ ଅଛି।
ହୁଁ।
ଅଛି।
କାଟିକି ନେଇ ଆସ, ବସି କଦଳୀ ପତ୍ର ଉପରେ।
କଦଳୀ ପତ୍ରରେ ବସିକି ଖାଆନ୍ତି ନା ବସନ୍ତି?
ନା, ଏବେ କଦଳୀ ବୋଡ଼ା ମଣ୍ଟା ହେଇକି ଅଛି। ରହୁନ ଏଠି।
ରସିଆ।
ହଁ। ସାଙ୍ଗମାନେ, ସମସ୍ତଙ୍କର ଖାଇବା ସରିଗଲା, ସରିବା ପାଖାପାଖି ହେଲି, କିନ୍ତୁ ମୁଁ ଖାଇବାକୁ ନାହିଁ। ଚାଲ ଯିବା ଏବେ ଖାଇଦେବା। ବଢ଼ାବଢ଼ି କରୁଥିଲି, ସେଥିପାଇଁ ଖାଇବାକୁ ନାହିଁ, ସେଠି ହେଇଗଲା। ଏବେ ଚାଲ ଯିବା, ଆମେ ଖାଇଦେବା। ଖାଇକି ପୁଣି ମଜାମଜି ପ୍ରୋଗ୍ରାମ୍ ଅଛି। ଜଲ୍ଦି ଜଲ୍ଦି ଚାଲନ୍ତୁ, ଏବେ ଖାଇଦେବା, ଚାଲନ୍ତୁ। ଏବେ ହେଉଛି ମଜାମଜି ସବୁ ସରିଯାଇଛି, ଦେଖିପାରୁଥିବେ ଏଠି। ଏଠି ସବୁ ଠିଆ ହେଇଛନ୍ତି।
ମାର୍କେଟ ନେଇଗଲା ରେ।
ଭିଡ଼ିଓଟି ଆପଣମାନେ ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।